ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସବିତା ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ହେଲା ଯେ ଆଜି ଆମ ଝିଅର ବାର୍ଥଡେ। ତାର ବାର୍ଥଡେ କିପରି ସେଲିବ୍ରେସନ୍ କରାଯିବ, ତା ସହିତ ଆଉ କିଏ କିଏ ତା ମାନେ ଏନ୍ଜୟ କରୁଛନ୍ତି। ମୁଁ ତ ତା ପାଇଁ କେକ୍ ନେଇକି ପଳେଇ ଆସିଛି। କେକ୍ ବଦଳରେ ଗୋଟେ ଓ ବାବା, ଆଉ ମାନେ ସତ କଥା ହେଲା, ତା ପାଇଁ କେକ୍ ଆଣି, ମାନେ କେକ୍ ବଦଳରେ ଗୋଟେ ପୋଡ଼ ନେଇକି ପଳେଇ ଆସିଥିଲୁ। ସାନଙ୍କର ମୋର ଭଦ୍ରକ ଯାଇଥିଲୁ। ଆଉ ତ ସାଙ୍ଗମାନେ, ତାର ବାର୍ଥଡେ ଆଜି କିପରି ପାଳନ ହେଉଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରିବେ। ଝିଅର ବାର୍ଥଡେ, ତାର ସାଜସଜା, ତା ଭାଉଜ, ତା ସହିତ ତା ଭାଇ ଆମର ସଜାସଜ ବନେଇ ଦେଇଛନ୍ତି ତାକୁ। ମାନେ ଆଜି ବାର୍ଥଡେ। ମୁଁ ଆସିଲା ବେଳକୁ କେକ୍ ଆଣିଲି। ଆରେ ବାବା, ଆଉ ସ୍ପ୍ରେ ଏମିତି ବି ତା ସ୍ପ୍ରେ ପୁରା ପଟାପଟ ପଟାପଟ କାର୍ଯ୍ୟକ୍ରମ କରିଦେଲେ। ଆଉ ଭାଉଜ ଏଠି ଆମର ଫଟୋ ସୁଟ୍ କରିବା ପାଇଁ ବ୍ୟସ୍ତ। ଭାଇ ବି ମଧ୍ୟ, ଭାଇ ଆଜି ତାଙ୍କ ଜବ୍ରୁ ଫେରିଛନ୍ତି। ଓ ବାବା, ତାପରେ ମୋ କ୍ୟାମେରାରେ ପଡ଼ିଯିବ।
ସେ କାଟିଲା ମାରିବ।
ମୋର ଅବସ୍ଥା କେମିତି କରୁଛନ୍ତି ଦେଖିପାରୁଥିବେ ସାଙ୍ଗମାନେ। ଏ ସବୁ ସାଜସଜା ତାଙ୍କର, ତା ଭାଇ। ଭାଇ ଭାଉଜ ଦି ଜଣ ଲେଖାଏଁ ଫଟୋ ବି ବର୍ତ୍ତମାନ ସୁଟ୍ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେକ୍ କଟା ଯାଇନାହିଁ। ସେମାନେ ଫଟୋ ସୁଟ୍ କରୁଛନ୍ତି। କରିସାରିଲା ପରେ ତାଙ୍କର ହଉଛି
ଏଇଠି ଆସିଲ ଟିକେ, ଲାଇଫ ଟାଇମ୍ ଦେଖିବ।
ବର୍ତ୍ତମାନ ଭାଇ ଫେରିଛନ୍ତି ଆଜି ତାଙ୍କ ଜବ୍ରୁ। ଭାଇମାନେ ମୋର ବଡ଼ ପୁଅ, ଏ ବୋପା, ତାଙ୍କର ସ୍ପ୍ରେ ଚାଲିଛି ବର୍ତ୍ତମାନ ପାଇଁ। ମତେ ତ କି ଅବସ୍ଥା କରୁଛନ୍ତି ଯେ ଧାରଣା ଭାଇ, ଆରେ ବାବା। ବର୍ତ୍ତମାନ ପାଇଁ ତାଙ୍କର ଫଟୋ ସୁଟ୍ ହଉଛି, ସମସ୍ତଙ୍କର ଫଟୋ ସୁଟ୍ ହଉଛି। ଆଜି ଝିଅର ଆମର ବାର୍ଥଡେ। ସାଙ୍ଗମାନେ ଜାଣିପାରୁଥିବେ ଆମ ଝିଅ ଆଜି ଶାଢ଼ୀ ପିନ୍ଧି କେମିତି ଲାଗୁଛି। ସାଙ୍ଗମାନେ ନିହାତି କମେଣ୍ଟରେ ଜଣାଇବେ। ଏଇ ହେଲେ ଆମ ଝିଅ।
କମେଣ୍ଟରେ କେହି ଭୁଲ
ଏ ବାବା, ସେ କେକ୍ ନ କାଟି ଏବେ ବର୍ତ୍ତମାନ ପାଇଁ ସେ ବ୍ୟସ୍ତ ହେଇଗଲେଣି ଯେ ଆମର ଫଟୋ ସୁଟ୍ କରିବା ପାଇଁ। 100ଟା ଖଣ୍ଡେ ଫଟୋ ସୁଟ୍ କରିସାରିଲାଣି, ତଥାପି ତାଙ୍କର
ଗ୍ରୁପରେ ରୁହେନି। ଏଇ ସବୁ ଜିନିଷ ଫଟୋ ଉଠେଇବାକୁ ପଡିବ।
ବର୍ତ୍ତମାନ ପାଇଁ ଆମ ନୂଆ ବୋଉ ଏକା ଫଟୋ ସୁଟ୍ କରୁଛନ୍ତି। ଇଏ ଆମର ବଡ଼ ବେଟା, ମାନେ ମୋର ବଡ଼ ବେଟା, ଆଜି ତାଙ୍କର ଆସିଛନ୍ତି ଜବ୍ରୁ। ଆଉ ସେ ଜାଣିନଥିଲେ ଯେ ତା ଭଉଣୀର ଆଜି ବାର୍ଥଡେ ବୋଲି। ଆଉ ମୁଁ ବି ଆଜି ଟିକେ ଭଦ୍ରକ ଯାଇଥିଲି। ଆସିଲା ବେଳକୁ ମୋତେ କଲ୍ କଲା, ଝିଅ ପାଇଁ କେକ୍ ଆଣିବୁ। ମୁଁ ତା ପୂର୍ବରୁ ଅଲରେଡ଼ି କିଣିକି ଆଣି ସାରିଥିଲି। ଝିଅ, ଝିଅ ସ୍ମାଇଲ୍, ଝିଅ ସ୍ମାଇଲ୍ ଟିକେ ନଇଁକି। ହଁ।
ରୁହ, କେକ୍ କଟା ହଉଛି, ଜଲ୍ଦି ଟିକେ ରୁହ ଟିକେ।
ବର୍ତ୍ତମାନ ଭାଇ ଭଉଣୀଙ୍କର ଫଟୋ ସୁଟ୍ କରାଗଲା। ଆସ ଆସ ବୁଦ୍ଧି, ଏଇଠି ଆସ, ସମସ୍ତେ ଆସ। ଆଉ ଇଏ ଆମ ଝିଅର ଛାତ୍ରଛାତ୍ରୀମାନେ। ଏଇ ଆଗରେ ଯିଏ ମେରୁନ୍ କଲର୍ ଡ୍ରେସ୍ ପିନ୍ଧିଛି, ସିଏ ବଡ଼ ଛାତ୍ରୀ। ତାପରେ କୁନି କୁନି ଛାତ୍ରୀମାନେ। ଛାତ୍ର ଛାତ୍ରୀମାନେ ଆସ ଆସ ଆସ, ଯା ଯା ମାଉ ଯା। ନାଇଁ ନାଇଁ, ସେମିତି ଭଲ ଦେଖାଯିବ କ୍ୟାମେରାରେ, କ୍ୟାମେରାରେ ଭଲ ଦେଖାଯିବ। ଆସ, କ୍ୟାମେରାରେ ଭଲ ଦେଖାଯିବ। ହଁ, ଦିଦି ପାଖ ଯା ଝିଅ, ଆ ଏପଟିକି ଆସ। ଦି ଭଉଣୀ ଏପଟ ସେପଟ କରୁନ, ଏପଟ ସେପଟ ଆସ। ହଁ, ସେଇଭଳି। ହଁ, ବର୍ତ୍ତମାନ ଛୋଟ ଛୋଟ ଛାତ୍ରୀମାନେ ତାଙ୍କ ସହିତ ଫଟୋ ସୁଟ୍ କରୁଛନ୍ତି।
ଏଇଟା ବର୍ବାଦ ହେଇଗଲା ମାଉ।
ମାଉ ସୁନ୍ଦର ପୁରା ଦେଖାଯାଉଛି, ପୁରା ଜେହେର ଜେହେର। ନାଇଁ ନାଇଁ, ଜମା ଜେହେର। ଆଉ ଝିଅ, ତୁ ତ ଛାତ୍ରୀ, ଯା ଗଲୁନି ଯେ।
ମୁଣ୍ଡିଆ ମାରିବ ଦିଦିକି।
ହାପି ବାର୍ଥଡେ ଝିଅ। ମୁଁ ଯିବି, ମୁଁ ଯିବି। ଲାଷ୍ଟ ମତେ
ର, ସେ ଉଠେଇ ସାରନ୍ତା।
ଝିଅ ମୋର ହାଏ।
ଆମ ଝିଅର ଆଜି ବାର୍ଥଡେ। ଆମର ଇଏ ଗେହ୍ଲି ଝିଅ। ରହିଥ ଟିକେ କହିସାରେ, ଆମ ଝିଅ ବାବଦରେ ରହିଥ ଟିକେ, ଝିଅ ବାବଦରେ କହିସାରେ। ତାର ପାଞ୍ଚ ଭାଇ, ସେ ଏକା, ଓନ୍ଲି ଗୋଟିଏ ଝିଅ। ଆଉ ମୁଁ ବି ପାଞ୍ଚ ଭାଇର ଗୋଟିଏ ଭଉଣୀ, ଆଉ ଆମ ଝିଅ ବି ପାଞ୍ଚ ଭାଇର ଗୋଟିଏ ଭଉଣୀ। ମୋର ପାଞ୍ଚଟା ପୁଅ।
ଆଉ ଗୋଟେ ଜନ୍ମ କଲୁନି ନହେଲେ।
ଆଉ ଆଜି ସବୁ ଫଟୋ ଦିଅ, କେକ୍ କାଟ, ହାପି ବାର୍ଥଡେ।
ରହଲ ମାଉଣ୍ଟ ମାଇ ଫୋନ ଧର।
ଏ ଛୁଆ, ଏପଟିକି ଆସ, ଏପଟିକି ଆସ, ଆସ ଆସ। ଏ ବୁଦ୍ଧିଆ, ଏପଟିକି ଆସ।
କାକି, ସମସ୍ତେ ଟିକେ ମୁଁ ସେଲଫି ନଉଛି।
ବୁଦ୍ଧିଆ ଭାଇ, ଭିଡିଓ କର।
ଏଇ, ଯା, ଯା, ସେଲଫି ସେଲଫି ସେଲଫି।
ଆସ, ଆସ।
ଝିଅ।
ବୁଦ୍ଧିଆ, ଏଇଟା ଭିଡିଓ କର।
ବନ୍ଦ କରିଦେଇକା, ବନ୍ଦ କରିକି ଆସୁନୁ।
ଏଇ ସେ
ବୁଦ୍ଧିଆ, ଛିଡ଼ା ବେଲୁନ ଫୁଟେଇବୁ। ଝିଅ, ତୋର ପଟି ଯା, ବୁଦ୍ଧିଆ ନାନା ପଟି ଯା।
ଛୁଆଙ୍କ ପାଖରେ ଠିଆ ହୁଅ। Happy
birthday to you. Happy birthday to you. Happy birthday to you. Happy birthday to
last photo ନା, ଆରେ ଇଏ ଲାଷ୍ଟ ଫଟୋ ନା।
Happy birthday to you.
କେତେ ମୁଢି ବେଡ?
To you.
ଫାଟିଆ ଫାଲତୁ ଜିନିଷ ଶୁଣ, ବାନ୍ଧ ବାନ୍ଧ ସରି କ୍ୟାନ୍ସର ଛାଡୁନୁ, ମୁଁ କରୁଛି, ସେଟା ସରିଗଲା।
ଆଉ ନାହିଁ, ସରିଗଲା।
ହଁ।
ଅଛି।
ତୁ
ପାଖକୁ ଯା, ପାଖକୁ ଯା।
ହୁଁ।
ତାକୁ ଟିକେ କହିଦଉନୁ।
ମନି ଖୁଚି ଆସ।
ବୁଝିମି। ହେଣା ନା, ହେଣା ନା, ହେଣା ନା। ତାକୁ ଟିକେ କହିବାର ନାହିଁ।
ଏଇ ତ ମା ରାଗିଲାଣି।
କାକି ସେଇ
ହଉ ହଉ।
ଆଉ ସେତେବେଳୁ ଦେଇନ ଭିଡିଓ କରାଉଛ, ଏକରେ ଖଣ୍ଡିଆ ଡ୍ରେସ ପିନ୍ଧେଇ ଦେବା।
ଏବେ ଦେ ଦେ। ଆମର ଏତିକି କେକ୍ ଆହୁରି ବଳିଲା।
କିଲେ ପୋଡ଼ ଆଣିଥିଲି, ମାନେ କେକ୍ ଆଣିଲିନି, ଆଣିନଥିଲି, କିଲେ ପୋଡ଼ ନେଇ ଆସିଥିଲି। ଆମ ଝିଅର ତ ସବୁ କାର୍ଯ୍ୟକ୍ରମ ସରିଗଲା ପରେ ଆମର ବୋଉ ପିଲା ଏଠି କ'ଣ ହେଉଛନ୍ତି ଟିକେ ଦେଖିପାରୁଥିବେ। ଆସେ। ମୋତେ ବହୁତ କ'ଣ କହ, ଆଜି କିନ୍ତୁ ମୋତେ ବହୁତ ମାନେ ଇଏ ଲାଗିଲାଣି, କ'ଣ କହିଲୁ, ଟାୟାର୍ଡ଼ ଲାଗିଲାଣି ପୁରା। ସକାଳଠୁ ଯାଇଥିଲି ଯେ 1ଠୁ ଯାଇଥିଲି ଯେ ଭଦ୍ରକ, ଜଷ୍ଟ 15-20 ମିନିଟ୍ ପୂର୍ବରୁ ଆସି ପହଞ୍ଚିଲି। ମୁଁ କହିଲି ସେ ମୋତେ ବି ଫୋନ୍ କରିଥିଲେ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆସିପାରିନଥିଲି। ସାର୍ଙ୍କର ତ କାମ ସରିଲେ ପରେ ଆସିବାକୁ ପଡ଼ିବ। ଯାହା ହେଉ, ଆଉ ଝିଅର ତ ବାର୍ଥଡେ ପୁରା ବଢ଼ିଆ ବଢ଼ିଆ ଇଏରେ ପଳେଇଲା। ଆଉ ତା ସହିତ ଆଜି ମୋର ବଡ଼ ପୁଅ ପଳେଇ ଆସିଛି, ସେଇଟା ହିଁ ବେଶୀ ଖୁସିର କଥା। ଆମ ଝିଅ ସବୁଠୁ ବେଶୀ ଖୁସି ହେଲା, ତାର ଗୋଟେ ଭାଇ ଆସି ପହଞ୍ଚି ଯାଇଛି ନା ମିନୁ?
ଏକ୍ସପେକ୍ଟେସନ ବାହାରେ ଥିଲା।
ଆଁ?
ଏକ୍ସପେକ୍ଟେସନ ବାହାରେ।
ନିଆ।
ଅଛି ଆସି ଆଜି ଆସିବ ବୋଲି କାହାର ବି
କାହାର ବି କେହି ବି ଜାଣିନଥିଲେ, ସିଏ ହଠାତ୍ ପଳେଇ ଆସିଛି। ଆଉ ତା ସହିତ ବି ଆଜି ଆମ ଝିଅର ବାର୍ଥଡେ ହୋଇଗଲା। ଆଉ ହୋ, ଆମ ବୋଉ ପିଲା କେତେ କଷ୍ଟ କରୁଛନ୍ତି ବାପା। ଆମର ଉପର ଘରେ କେକ୍ କଟା ଯାଉଥିଲା, ବର୍ତ୍ତମାନ ପାଇଁ ତଳକୁ ସମସ୍ତେ ଚାଲିବୁ। ଆଉ ରୋଷେଇ କ'ଣ ହେଇଛି ରେ ମା?
ଆଜି ଡାଲମା ଭଜା। ଆଜି କେକ୍ କାଟିବୁ, ଜଲ୍ଦି ଜଲ୍ଦି ରୋଷେଇ କରିବି।
ଏ ବାବା, ଜଲ୍ଦି ଜଲ୍ଦି ରୋଷେଇ କରିଛନ୍ତି। ତା ସହିତ ଆମ୍ବ ବି ଆସିଛି, ଆମ୍ବ କାଟିକି ଖାଇବା। ରାତିରେ ତ ମାନେ ରୁଟି ସମସ୍ତେ ଖାଇବେ, ସେଥିପାଇଁ ଆଇଟମ୍ ବହୁତ କମ୍ ହୁଏ। କିନ୍ତୁ ଦିନ ସାରା ବହୁତ ସାରା, ଏତେ ସାରା ଆଇଟମ୍ ହୁଏ ଯେ ମାନେ ସମସ୍ତେ ଖାଇଲା ବେଳେ ଯାଚିବେ ଯେ ତୁ ଖା, ସେ କହିବେ ସିଏ ଖା, ଏମିତି ହୁଏ। କିନ୍ତୁ ଲାଷ୍ଟ ଗାଈ ଖାଆନ୍ତି।
ଲାଷ୍ଟ ଆମ ଗାଈ ଖାଆନ୍ତି।
କିନ୍ତୁ ରାତିରେ 2ଟାଠୁ 3ଟା କୌଣସି ମତେ ହେବନି। ଯଦି ମାଛ କି ଚିକେନ୍ ହେଇଥାଏ ରାତିର ବାର ଅନୁସାରେ ଟିକେ ଦୁଇ ତିନି ପ୍ରକାର ହୋଇଥାଏ, ନଚେତ୍ ରାତିରେ ସବୁଦିନ ଦୁଇ ପ୍ରକାର ମାନେ ଆଇଟମ୍ ଥାଏ। ବାଏ ବାଏ ସାଙ୍ଗମାନେ। ବର୍ତ୍ତମାନ ତ କେକ୍ କଟା ସରିଗଲା, ପିଲାମାନଙ୍କର କାମ ବି ଏଣ୍ଡ ହେଇଗଲା। ପିଲାମାନେ ବର୍ତ୍ତମାନ ଚାଲିଲେ ଘରକୁ। ଆଜିର କାର୍ଯ୍ୟକ୍ରମ ଖାଇବା କ'ଣ ହେଇଛି, ମୁଁ ବି ନଥିଲି, ଭଦ୍ରକ ଯାଇଥିଲି।
ଆସିକି ପହଞ୍ଚିଲା ବେଳକୁ ତାଙ୍କ ପାଇଁ ଓନ୍ଲି କେକ୍ଟା ନେଇକି ଆସିଥିଲି।
ମଞ୍ଜିସା।
ତ ସାଙ୍ଗମାନେ, ଖାଇବା ତ କ'ଣ ହେଇଛି ମୁଁ ତ ଜାଣିନାହିଁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ବି। ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।